୩ ବର୍ଷର ଶିଶୁ କନ୍ୟାର ଯୌନାଙ୍ଗକୁ ଏକ ବ୍ଲେଡରେ କାଟିଦେଲା ବାପା। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହ ଯୋଗୁଁ ଘଟିଛି ଅଘଟଣ। ଗୁରୁତର ଅବସ୍ଥାରେ ଝିଅକୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ ଅଭିଯୁକ୍ତ ବାପାକୁ ଅଟକ ରଖି ଘଟଣା ବିଷୟରେ ଅଧିକ ପଚରାଉଚରା କରୁଛି। ଏହି ଅଭାବନୀୟ ଘଟଣା ଘଟିଛି ଧୁସୁରୀ ଥାନା ଅନ୍ତର୍ଗତ କାଶିମପୁର ପଞ୍ଚାୟତ ମଳିକ ସାହିରେ। ତେବେ ପୋଲିସ ଠାରୁ ମିଳିଥିବା ସୂଚନା ଅନୁସାରେ ଗାଁର ଚନ୍ଦନ ମଲ୍ଲିକ ନିଜ ସ୍ତ୍ରୀ ଚରିତ୍ର ଉପରେ ସନ୍ଦେହ କରି ଏହି କାଣ୍ଡ ଭିଆଇଛନ୍ତି। ତେବେ ଚନ୍ଦନ ମଲ୍ଲିକ ଗାଁରେ ନିଜ ସ୍ତ୍ରୀ ଓ ୩ ବର୍ଷର ଶିଶୁକନ୍ୟା ସହ ରହୁଥିଲେ। ପୂର୍ବରୁ ସେ ଅନେକ ଥର ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ତାକୁ ମାରଧର ବି କରୁଥିଲେ। ତେବେ ଗତକାଲି ସେହି ସମାନ ଘଟଣା ଘଟିଥିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଚନ୍ଦନ ତାର କୁନି ଝିଅ ଓ ସ୍ତ୍ରୀକୁ ଗୋଟିଏ ଘର ଭିତରେ ପୁରାଇ ବାହାରୁ କବାଟ ବନ୍ଦ କରିଦେଇଥିଲା। ତାର ସ୍ତ୍ରୀ ତପେଇ ମଲ୍ଲିକ କୌଣସି ପ୍ରକାର ବାହାରକୁ ଆସିବାରେ ସକ୍ଷମ ହୋଇଥିବା ବେଳେ ଚନ୍ଦନ ଉତ୍କ୍ଷିପ୍ତ ହୋଇ ନିଜ କୁନି ଶିଶୁଟିକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ଘଟଣା କଣ, କାଲି ମତେ ଯୋଉ ମାନେ ଆସିଲା ଦିନରୁ ତ ମତେ ମାନେ ଚରିତ୍ର ସନ୍ଦେହ କରି ମତେ ମରାଧରା କରନ୍ତି, ମୋ ସ୍ୱାମୀ ମରାଧରା କରନ୍ତି, ମୁଁ ସହିକିନି ରୁହେ। କାଲି ଆଜି ରାତି ପାଇଲା, ମତେ ଘରେ ପୁରେଇ ମା ଛୁଆ ତିନି ଜଣଙ୍କୁ ରଖିଲେ। କହିଲେ କଷ୍ଟ ମଷ୍ଟ କରିକି ମୁକୁଳିକିନି ମୁଁ ବାହାରକୁ ଆସିନି। ବାହାରକୁ ଆସିଲା ଭିତରେ ତଥାପି ମୋ ଝିଅକୁ ନେଇ ଠାକୁର ଘରେ ନେଇ ସୁନାକୁ ଧରିକିନି କାଟି ଦେଇଛି। ଝିଅ ମରଣ ସହିତ ଲଢେଇ କରୁଛି, କେମିତି ମୋ ଝିଅ ନ୍ୟାୟ ପାଇବ ସେଇ ଚିନ୍ତା କରୁଛି।
ତେବେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହ ଯୋଗୁଁ ଅନେକ ସମୟରେ କଳି ଝଗଡ଼ା ସାମାନ୍ୟତଃ ଦେଖିବାକୁ ମିଳିଥାଏ। ତେବେ ସନ୍ଦେହ କାରଣରୁ ଅନେକ ପରିବାର ମଧ୍ୟ ନଷ୍ଟ ବି ହୋଇଥିବା ସାମ୍ନାକୁ ଆସିଛି। ଏହି ସନ୍ଦେହ ଅଧିକାଂଶ ସମୟରେ ଚରିତ୍ରକୁ ନେଇ ହୋଇଥାଏ। ତେବେ ଭଦ୍ରକ ଜିଲ୍ଲାରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ତାର ଶିକାର ହୋଇଛି ଏକ ନିଷ୍ପାପ ଶିଶୁ କନ୍ୟା। ତେବେ ୩ ବର୍ଷର ଝିଅଟିର ବାପା ତାର ମାଆକୁ ସନ୍ଦେହ କରି ପିଶାଚ ପାଲଟି ଯାଇଛି ଓ ନାରକୀୟ କାଣ୍ଡ ମଧ୍ୟ ଘଟାଇଛି। ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନିଜ ୩ ବର୍ଷ ଶିଶୁ କନ୍ୟାର ଯୌନାଙ୍ଗକୁ କାଟିଛି ପିଶାଚ ବାପା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଦେଖିବା ଏକ ନାରକୀୟ ଘଟଣା ଘଟିଛି, ନିଜ ବାପା ଶୈତାନ ସାଜିଛି ବା ପିଶାଚ ସାଜିଛି, ଏକ କୁନି ଶିଶୁଟିର ଯୌନାଙ୍ଗକୁ ବ୍ଲେଡରେ କାଟିଛି। କଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଚାହିଁବି ଶିବାନନ୍ଦ।
ଦେଖନ୍ତୁ ଶିବାନୀ, ଏପରି ଏକ ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧୁସୁରୀ ଥାନା ଅନ୍ତର୍ଗତ ଆପଣଙ୍କର କାଶିମପୁର ଗ୍ରାମରେ ଘଟିଛି। ଗ୍ରାମର ଯିଏକି ଚନ୍ଦନ ମଲ୍ଲିକ ତାଙ୍କର ସ୍ତ୍ରୀର ଚରିତ୍ରକୁ ନେଇକି ବାରମ୍ବାର ସନ୍ଦେହ କରୁଥିଲେ ଏବଂ ଏଇ ଘଟଣାକୁ ନେଇ ତାଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହୁଏ ଘରେ। ତେବେ ସେଇ ଝଗଡ଼ା ଆଜି ଏଇ ରୂପ ନେଇଛି। ୩ ବର୍ଷର ଶିଶୁକନ୍ୟାର ଯୌନାଙ୍ଗକୁ ଉତ୍କ୍ଷିପ୍ତ ହୋଇ ଚନ୍ଦନ ବ୍ଲେଡରେ କାଟିଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି ଶିଶୁକନ୍ୟାର ମା।
ଯେଉଁ ଶିଶୁ କନ୍ୟାଟିର ଯୌନାଙ୍ଗକୁ ତାଙ୍କୁ ବ୍ଲେଡରେ କଟାଯାଇଛି ଏବଂ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଗ୍ରାମବାସୀମାନେ ମଧ୍ୟ ଉଦ୍ଧାର କରିଥିଲେ, ତାକୁ ବର୍ତ୍ତମାନ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସେ ସମ୍ପର୍କରେ କୌଣସି ତଥ୍ୟ ହସ୍ତଗତ ହୋଇଛି କି?
ଦେଖନ୍ତୁ, ଶିଶୁକନ୍ୟାକୁ ଯେତେବେଳେ ଚନ୍ଦନ ଆକ୍ରମଣ କଲା ବା ତାର ଯୌନାଙ୍ଗକୁ ବ୍ଲେଡ ଦ୍ୱାରା କାଟିଲା, ସେ ସମୟରେ ଗ୍ରାମବାସୀମାନେ ଖବର ପାଇ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଥମେ ଧୁସୁରୀ ଡାକ୍ତରଖାନାକୁ ନେଇଥିଲେ ଏବଂ ସେଠାରେ ତାଙ୍କର ଅବସ୍ଥା ଶୋଚନୀୟ ଥିବାରୁ ତାଙ୍କୁ ଭଦ୍ରକ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ଯାହାକି ଜଣାପଡୁଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ ଅଛି। ତେବେ ଏଠି ବାପ ଯୋଉ ନରପିଶାଚ ସାଜିଛି ଏବଂ ନିଜର ୩ ବର୍ଷ ଛୁଆକୁ ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏପରି କାଣ୍ଡ ଘଟାଇବା ଘଟଣା ଜିଲ୍ଲାରେ ଆଜି ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏହାକୁ ସମସ୍ତେ ନିନ୍ଦା କରୁଥିବା ବେଳେ ପୋଲିସ ଏହାର ତଦନ୍ତ ଆଗକୁ ବଢାଇଛି ଏବଂ ପ୍ରକୃତରେ ଏହାର ସତ୍ୟାସତ୍ୟ କଣ ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ନିହାତି ଏପରି ଏକ ଘଟଣା ଘଟିଛି, ଏ ସମ୍ପର୍କରେ ଗ୍ରାମବାସୀମାନଙ୍କ ଠାରୁ କିମ୍ବା ତାଙ୍କ ପରିବାର ଲୋକଙ୍କଠୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହାକି ସୂଚନା ମିଳିଛି, ବର୍ତ୍ତମାନ ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସେ ବିପଦମୁକ୍ତ ବୋଲି ମଧ୍ୟ ସମ୍ପୃକ୍ତ ଡାକ୍ତର କହିଛନ୍ତି। ତେଣୁ ଏ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚନ୍ଦନ ମଲ୍ଲିକକୁ ନିନ୍ଦା କରିବା ସହ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ପୋଲିସ ଚନ୍ଦନ ମଲ୍ଲିକକୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚଳାଇଛି।
ନିହାତି ଭାବରେ ଅଧିକ ତଦନ୍ତ ଚଳାଇଛି। ଏକ ଯାହା ଘଟଣା ଘଟିଛି କି ଶୈତାନ ସାଜିଛି ନିଜ ବାପା ଏବଂ ଏପରି ଏକ ନାରକୀୟ କାଣ୍ଡ ଘଟାଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।